ପବିତ୍ର ଜନ୍ମାଷ୍ଟମୀ ପାଇଁ ବୁଧବାର ଉତ୍ସବ ମୁଖର ହୋଇ ଉଠିଥିଲା ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପରିସର। ରୀତିନୀତି ଅନୁଯାୟୀ ଭୋର 4ଟାରେ ମନ୍ଦିର ଦ୍ୱାର ଫିଟା ନୀତି ସରିବା ପରେ ମଙ୍ଗଳ ଆଳତି, ଘର୍ଷଣ ଲାଗି ସହ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇଥିଲା। ଏହିପରି ଭାବେ ହରି ଜନ୍ମାଷ୍ଟମୀ ନୀତି ନିମନ୍ତେ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା ମଣ୍ଡପକୁ ଆକର୍ଷଣୀୟ ଭାବେ ସଜ୍ଜିତ କରାଯିବା ସହ ମହାସ୍ନାନ, ତୁଳସୀ ଲାଗି ଆଦି ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ସକାଳୁ ରାତ୍ର ଯାଏଁ ଭକ୍ତଙ୍କ ଦର୍ଶନ ଓ ଭୋଗ ଲାଗି ନିମନ୍ତେ ସାହାଣ ମେଲା କରାଯାଇଥିଲା ପୂଜା ମଣ୍ଡପକୁ। ସନ୍ଧ୍ୟାରେ ହରିବଂଶ ପଠନ, ଷୋଡ଼ଶ ଉପଚାର ପୂଜା ସରିବା ପରେ ପୁରାଣ ବର୍ଣ୍ଣିତ ଅନୁଯାୟୀ ଅର୍ଦ୍ଧରାତ୍ରିରେ ଅର୍ଥାତ୍ ରାତ୍ର 12ଟାରେ ମନ୍ଦିର ପ୍ରାଙ୍ଗଣରେ କଂସ ମହିପାଳ ନୀତି ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ସେବାୟତମାନେ ଏକ ସୁସଜ୍ଜିତ ପଟୁଆରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ବିଜେ କରାଇ ନଗରୀ କରିବା ପରେ ମନ୍ଦିର ବେଢ଼ା ପ୍ରାଙ୍ଗଣରେ ପହଞ୍ଚିଥିଲେ। ସେଠାରେ ମହାରାଜ ଉଗ୍ରସେନ ବେଶରେ ସେବାୟତ ଭଗବାନ ଶ୍ରୀକୃଷ୍ଣଙ୍କୁ ବାଟ ଓଗାଳିବା ସହ ପରିଚୟ ପାଇବା ପରେ ପୁନର୍ବାର ମନ୍ଦିରକୁ ବିଜେ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଏହିପରି ନିଆରା ଭାବରେ ପୂଜା ପାଉଥିବାରୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା ପୀଠରେ। ଏପରିକି ଭକ୍ତଙ୍କ ହରିବୋଲ, ହୁଳହୁଳି ଓ ଘଣ୍ଟ କୀର୍ତ୍ତନରେ ଉତ୍ସବ ମୁଖର ହୋଇ ଉଠିଥିଲା ମନ୍ଦିର ପରିସର। ଏହି ନିଆରା ପରମ୍ପରା ଭାରତ ବର୍ଷରେ କେଉଁଠାରେ ଦେଖିବାକୁ ମିଳିନଥାଏ। ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।